ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ନିର୍ବାଚନକୁ ଆଉ କିଛି ଦିନ ବାକି ଥିବାବେଳେ ବିଜେଡି ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ବାଲେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ଜେନା ଏବଂ ବସ୍ତା ବିଧାନସଭା ପ୍ରାର୍ଥୀ ନିତ୍ୟାନନ୍ଦ ସାହୁ ବସ୍ତା ନିର୍ବାଚନ ମଣ୍ଡଳୀର ପଞ୍ଚୁପାଲି ଛକରୁ ଏକ ବିଶାଳ ବାଇକ୍ ରାଲିରେ ସାମିଲ ହୋଇଥିଲେ। ଷ୍ଟାର ପ୍ରଚାରକ ମଧ୍ୟ ପ୍ରଚାରରେ ସାମିଲ ହୋଇଥିଲେ। ବସ୍ତା ବିଧାନସଭା ପ୍ରାର୍ଥୀ ନିତ୍ୟାନନ୍ଦ ସାହୁ ଏବଂ ବିଜେଡି କର୍ମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ସାଧାରଣ ନିର୍ବାଚନକୁ ଆଉ ଅଳ୍ପ କିଛି ଦିନ ବାକି ଥିଲାବେଳେ ବସ୍ତା ବିଜେଡି ପକ୍ଷରୁ ନିର୍ବାଚନୀ ପ୍ରଚାରକୁ ଜୋରଦାର କରାଯାଇଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ବିଜେଡ଼ିର ବିଧାୟକ ପ୍ରାର୍ଥୀ ନିତ୍ୟାନନ୍ଦ ସାହୁ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ନବୀନ ପଟ୍ଟନାୟକଙ୍କର 19 ବର୍ଷ ଶାସନରେ ଓଡ଼ିଶାର ଯେଉଁ ବିକାଶ ହେଇଛି, ସେ ବିକାଶର ବାର୍ତ୍ତା ନେଇ ନିର୍ବାଚନ ପ୍ରଚାର କରୁଛି।
ତ ଆପଣଙ୍କ ବିପକ୍ଷରେ ମଧ୍ୟ ବହୁତ ହେଭିୱେଟ୍ ନେତା ଅଛନ୍ତି, ଯିଏକି ଅଛନ୍ତି ବସ୍ତାର ଯେ ବ୍ଲକ ଅଧ୍ୟକ୍ଷ ବିଜୟ ନାୟକ ଏବଂ ପୂର୍ବତନ ଯେ ମନ୍ତ୍ରୀ ଥିଲେ ରଘୁନାଥ ମହାନ୍ତି, ସିଏ ଏବେ ବିଜେପି ଶିବିରରେ ଅଛନ୍ତି। ତ କ'ଣ ଆପଣ କହିବେ, କେମିତି ଆପଣ ନିର୍ବାଚନକୁ ସାମ୍ନା କରି?
ନିର୍ବାଚନ ମଇଦାନରେ ହେଭିୱେଟ୍ ନେତା କିଛି ନାହିଁ। ସେଠି ଯିଏ ବି ହଉ, ସିଏ ହେଲେ ବିରୋଧୀ ପକ୍ଷ। ଆମକୁ ସେ ବିରୋଧ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ତାଙ୍କ ପାଖରୁ ବହୁ ଅଧିକ ଭୋଟରେ ଜିତିବା।
ଆଜି ବସ୍ତା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ରୋଡ ଶୋ କରାଯାଉଛି। ଲୋକଙ୍କର ଏତେ ଉତ୍ସାହ ବଢ଼ିଛି, ଆଜି ପ୍ରମାଣ କରିଦେଇଛି ଯେ ବସ୍ତାରେ ବିଧାୟକ ନିତ୍ୟାନନ୍ଦ ସାହୁ ଆଉ ଥରେ ପୁନର୍ବାର ବିଜୟ ହେବା ସହିତ ବସ୍ତାରୁ ଅଧିକ ସଂଖ୍ୟାରେ, ଗତ ନିର୍ବାଚନରେ ସାଂସଦ ଏଠୁ ଯେତିକି ଲିଡ୍ରେ ଜିତିଥିଲେ, ଏଥର ତାଠାରୁ ଡବଲ ଭୋଟରେ ଏଠୁ ଲିଡ୍ କରିବେ, ତାର ପ୍ରମାଣ ଆଜି ଦେଖେଇ ଦେଇଛି ସମସ୍ତେ। ଆଜି ବିଜୁ ଜନତା ଦଳର ଏ ମୋଟର ସାଇକେଲରୁ ଜଣାପଡ଼ୁଛି ଯେ କିଭଳି ଭାବରେ ବିଜୁ ଜନତା ଦଳ ପ୍ରତି ସାଧାରଣ ଲୋକଙ୍କର ଆଗ୍ରହ ବଢ଼ିଛି। ଓଡ଼ିଶାର ବିକାଶ ଯଦି ହେବ, ତାହେଲେ ବିଜୁ ଜନତା ଦଳ, ଯେ କି ନବୀନ ପଟ୍ଟନାୟକ ପାଇଁ ଆଜି ଓଡ଼ିଶା ବିକାଶ ହେଇଛି, ବାଲିଆପାଳ, ବସ୍ତା, ବାଲେଶ୍ୱରର ବିକାଶ ହେଇଛି ମାନନୀୟ ସାଂସଦ ରବୀନ୍ଦ୍ର ଜେନାଙ୍କ ପାଇଁ, ବସ୍ତାର ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ପାଇଁ। ତେଣୁ ଆଜି ଜନସମୁଦ୍ରରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ବସ୍ତାରେ ବିଧାୟକ ଏବଂ ସାଂସଦକୁ ଅଧିକ ସଂଖ୍ୟାରେ ଲୋକମାନେ ଭୋଟ ଦେବା ପାଇଁ ମନେ ମନେ ସ୍ଥିର କରିସାରିଛନ୍ତି।
ଆଜି ଯେଉଁ ଏଇ ବସ୍ତା ନିର୍ବାଚନ ମଣ୍ଡଳୀରେ ବାଲିଆପାଳ ବ୍ଲକର ଯେଉଁ ବିଜୁ ଜନତା ଦଳର ଜନସମୁଦ୍ର ଭଳି ଦେଖାଯାଉଛି, ଏ ହେଉଛି ଆମର ଆଜି ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦଙ୍କୁ ନେଇ ଏକ ବାଇକ୍ ରାଲିର ଆୟୋଜନ କରାଯାଇଛି। ଏହି ଆୟୋଜନରେ ଆଜି ଯୁବପିଢ଼ି, ବୃଦ୍ଧ, ମହିଳା ସମସ୍ତେ ଏତେ ଉଲ୍ଲାସିତ, ଯାହାକି ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ ଏବଂ ରବୀନ୍ଦ୍ର ଜେନାଙ୍କର ଯେଉଁ 5 ବର୍ଷର ବିକାଶମୂଳକ ଚିନ୍ତାଧାରା ଏବଂ ମାନ୍ୟବର ବିଧାୟକଙ୍କର ଯେଉଁ ଆଦର୍ଶ ଏବଂ ତାଙ୍କର ଯେଉଁ ସରଳତା ସମସ୍ତଙ୍କ ହୃଦୟକୁ କିଣି ନେଇଛି। ଏବଂ ଆଗାମୀ ଦିନରେ ଏହି ବସ୍ତା ନିର୍ବାଚନ ମଣ୍ଡଳୀ ଅଧିକରୁ ଅଧିକ ସଂଖ୍ୟାରେ ବିଜୟ ଲାଭ କରିବ ଏବଂ ଓଡ଼ିଶାର ଶାସନ ନବୀନ ପଟ୍ଟନାୟକ ପୁଣି କରିବେ ଏବଂ ଆମ ଅଞ୍ଚଳ ବିକାଶ ଏଭଳି ହେବ ଯାହାକି ସାରା ଓଡ଼ିଶାକୁ ଏକ ଚମକ ସୃଷ୍ଟି କରିବ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।